ମୁଁ ଦେଖିନି।
ଛୋଟ ଝିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି 17 ତାରିଖ, ମାନେ ରଜ 3 ଦିନ ଗଲା, ଆଜି ହେଲା ରଜ ବାସି, ଯେଉଁଟାକୁ ଆମର ବସୁମତୀ ସ୍ନାନ କୁହନ୍ତି। ମା ସକାଳୁ ଉଠିକି ପୂଜା ସବୁ ସାରି ଦେଇଛି। ଆଉ ଆଜି ଦିନଟା ହେଉଛି କିଛି ସ୍ପେଶାଲ, ମାନେ ଆମ ପାଇଁ ସ୍ପେଶାଲ, କାରଣ ଆଜି ହେଉଛି ଆମର ଦିନଧରା, ଲଗ୍ନଧରା, ଯେଉଁଥିରେ ଆମର ନିର୍ବନ୍ଧ ବି ହୁଏ, ମାନେ ନିର୍ବନ୍ଧ କୁହନ୍ତି, କିନ୍ତୁ ଆମର ତ ରିଙ୍ଗ ସେରିମନି ଅଲରେଡ଼ି ହେଇସାରିଛି, ଯେଉଁଥିପାଇଁ ଆଜି ହେଉଛି କେବଳ ପୂଜା ପାଠ ହେବ, ଦିନଧରା ହେବ, ଲଗ୍ନ ହେବ, ବାକି ଏମିତି ସବୁ ଜିନିଷ ରହିବ। ଆଉ ଆଜି ଗୁଆଜାଇ ମଙ୍ଗନ ବି ହୁଏ, ଯେଉଁଟା ଲାଷ୍ଟକୁ ରହିଥାଏ। ତ ଆଜି ଦିନଟା ପୁରା ଏମିତି ରହିବ କାମ ବ୍ୟସ୍ତରେ। ତ ଚାଲ ଦେଖିବା ଆଜି କ'ଣ କ'ଣ ସବୁ ରହୁଛି ଭିଡ଼ିଓରେ। ପୁରା ଭିଡ଼ିଓ ଦେଖିବେ ଆଉ ବିଲକୁଲ ବି ସ୍କିପ୍ କରିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟ ଦେଉଥିବେ, ଲାଇକ୍ ସେୟାର କରୁଥିବେ, ହେଲା। ତ ଚାଲ ଆରମ୍ଭ କରିବା ଡେରି ନ କରିକି। ରଜ ଥିଲା ଶେଷ ରଜ, ଆଜି ହେଉଛି ବସୁମତୀ ସ୍ନାନ, ଯେଉଁଟାକି ମା ସକାଳୁ ଉଠିକି ପୂଜା କରିଦେଇଛି। କଜଳପାତି, ଦା ଲା ମାନେ ଲୁହା ସବୁ ଦେଇକି ପିଢ଼ାରେ ପୂଜା କରିଦେଇଛି। ଏଇଟା ହେଉଛି ବସୁମତୀ ସ୍ନାନ। କୁଦୁ, କ'ଣ କହୁଛୁ? ଓ ହେବା ପାଇଲେ ପୁଣି କାହାକୁ ଦେଇକି ବୁଲା। ମା, ଆଜିର ଆଇଟମ୍ ଟିକେ କହିଲୁ।
ଭାତ, ଡାଲି, ଆଉ ମିକ୍ସଚର ତରକାରୀ, ମାଛ ଖଟା, ଆଉ ଛେଞ୍ଚଡ଼ା, ଆଉ କଣ ପାମ୍ପଡ଼।
ଆଜିର ଆଇଟମ୍। ତୋର କିଛି ନାହିଁ ଖାଇବାର ଆଜି, ତୋର କିଛି ନାହିଁ ଲୋ।
ଛଡ଼େ ଛଡ଼େ ଦେଲି।
ତ ସକାଳୁ ରୋଷେଇଆ ଆସିଯାଇଥିଲେ, ମାମୁଁ ହରିକା, ବାବା, ମାମୁଁ ସମସ୍ତେ ଯାଇକି ପରିବାପତ୍ର ନେଇ ଆଇଲେ, ମାମୁଁ, ନନା। ଆଉ ଟିକେ ଲେଟ୍ ହେଲା, କାରଣ ଯେହେତୁ ରଜ ଥିଲା କାଲି, ତ ଟିକେ ଦୋକାନ ଲେଟ୍ରେ ଖୋଲିଲା ସବୁ, ସେଥିପାଇଁ ଟିକେ ଲେଟ୍ ହିଁ କାମ ଷ୍ଟାର୍ଟ ହେଉଛି। ବାକି ରୋଷେଇ ଆସି ସମସ୍ତେ ଆସିଯାଇଥିଲେ 7:30 ପାଖାପାଖି। ତ ଆରମ୍ଭ ହେଇଗଲାଣି ତାଙ୍କ କାମ। ଆମେ ବି ଯିବା, ଟିକେ ଗାଧେଇ ପାଧେଇ ଆସିବା। ଲୋକ ଆସିଯିବେ ସମସ୍ତେ 11ଟା 12ଟା ପାଖାପାଖି ସମସ୍ତେ ଆସିଯିବେ। ତ ଆମେ ଯିବା, ଗାଧେଇ ପାଧେଇ ଟିକେ ରେଡ଼ି ହେଇଯିବା। ଆ ପଳିଆ, ତୋର ଜୁହାର ହବା ଦରକାର ନାହିଁ, ଆ ପଳିଆ, ଆ ଆ ନନା ପା। ତାକୁ ଟିକେ ପ୍ରିପେୟାର କରିଦେବା, ନନା ହେରିକା ଖାଇବେ। ବୁଗୁ, ଦହିବରା ଟିକେ ଖାଇଦେବା, ତାପରେ ରେଡ଼ି ହବା। ଆଉ ତ ଆମେ ଟିକେ ଖାଇ ଖାଇ କଥା ହେବା। ମୁଁ ଖାଇପାରୁନି, ମୋ ଦାନ୍ତ ଭାରି ଜୋରେ ବିନ୍ଧୁଛି ବିନ୍ଧୁଛି, ଫୁଲି ଯାଇଛି, କ'ଣ ଜାଣିନି, ପୋକ ଖାଇଛି କି କ'ଣ, ଦେଖେଇବି ଟିକେ। ଆକ୍ଚୁଆଲି ଆମର ତ ରିଙ୍ଗ ସେରିମନି ହେଇସାରିଥିଲା, ଦେଖିଥିଲେ କେବେ ହେଲା, ମେ 10, ହଁ, ମେ 10 ତାରିଖ ହେଇଥିଲା। ଆଉ ମେ 10 ତାରିଖରୁ ଆଜି ହେଲାଣି ଜୁନ୍ 17 ତାରିଖ, ମାନେ ଏତେ ଦିନ ଗ୍ୟାପ୍ ହେଇଗଲା, କାରଣ ଆମ ଓଡ଼ିଆ ରିଚୁଆଲ୍ ଅନୁସାରେ ମଳ ମାସରେ କିଛି ବି ଶୁଭ କାମ ହୁଏନି, ତ ସେଥିପାଇଁ କିଛି ବି ହେଉନଥିଲା, ସବୁ କିଛି ରହିଥିଲା ଅଟକିକି ପେଣ୍ଡିଂରେ। ତାମାନେ କହିବାକୁ ଗଲେ ଆଜି ହିଁ ଆମର ଆକ୍ଚୁଆଲିରେ ଲଗ୍ନଧରା, ନିର୍ବନ୍ଧ, ଦିନଧରା ଆଉ ଗୁଆଜାଇ ମଙ୍ଗନ ସବୁ କିଛି ଆରମ୍ଭ ହେବ। ମାନେ ବାହାଘର ପାଇଁ ଯାହା ବି ଗୋଟେ ଫାଷ୍ଟ ରିଚୁଆଲ୍ ରହିଥାଏ, ସେଟା ହେଉଛି ଆଜି ପ୍ରପର୍ ଭାବରେ ରହିବ। ତ ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆମେ ବାହାରିବା, ରେଡ଼ି ହେବା। ଶାଢ଼ୀ ମୁଁ ଏଇ ଶାଢ଼ୀଟା ହିଁ ଆଜି ୱେର୍ କରିବି, ତାକୁ ପିନ୍ଧିବା। ଆଉ ମୁଁ କିଛି ଜୁଏଲାରୀ କାଢ଼ିନି, ତାକୁ ସବୁ ରେଡ଼ି କରିବା ଆଉ ନିଜେ ରେଡ଼ି ହେବା। ସିଆଡ଼େ ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ବନ୍ଧୁବାନ୍ଧବ ଗେଷ୍ଟ ଯିଏ ଅଛନ୍ତି କିଛି କିଛି ଆସିଛନ୍ତି, ମାନେ ପିଇସି ହରିକା ଆସିଛନ୍ତି, ଗାଁରୁ ଆସିନାହାନ୍ତି, କୁନିଆ ହରିକା, ସେମାନେ ବି ଆସିବେ। ତ ଚାଲ।
ପଇସା ପତ୍ର କ'ଣ ହେଇଥିବ, ମୁଁ ଫେର ଗୋଟେ ସର୍ଟେଇ କିଣିକି ଦେମି ପଛେ। ମୁଁ ପିନ୍ଧିବି, ମୁଁ କିଣା କିଣି ତାକୁ ଦେଇକି କିଣିକି।
ହେଲା, ଆଇଁଷ ଦବ, ଆଇଁଷ ଦବ, ଦିଆଯାଏ, ନହେଲେ ଦେଇଦଉନା। ହଁ, ଦେଇଦଉନା, ଦେଇକି ବାଢ଼ି ଦିଅ ଇଏ ହେଲା। ହଁ, ଛାଡ଼।
ନା, ଚେନ୍ ମୋର ପଡୁଛି।
ଚେନ୍ଟା ଯାଇ ଛୋଟ ରହୁଛି।
ଲମ୍ବା ହାର ଗୋଟେ କଣ ଅଛି ଦଉନୁ।
ଲମ୍ବା ଅଛି ତ, ରାଣୀ ହାର ଅଛି, ସେଟା କଣ କରିବ?
ଆଉ କଣ ଥିଲେ?
ଲମ୍ବା ମୋର ଏଇ ଚେନ୍ ଅଛି, ତାର ଏଇ ଚେନ୍ ହବନି?
ଚାରିଆଡ଼େ ଦେଖୁନ।
ଏଇଟା ଦେଖିନି, ଏଇଟା ହବନି।
ଏତିକି।
ହଁ, ଏଇଟା ରଖିଦା ଦେଖିବା।
ଆଉ ଟିକେ ଦିଅ। ହଁ।
ମୁଁ ଦେଖିନି, ରଖିଥା ନା।
ଆଉ ଗୋଟେ ହେଠି।
ସବୁ ଆମେ ନିଜର ଲୋକ। ମତେ ପୁରା ମନ୍ଦିର ଇଏ ଛୋଟ କତରୁ ବୁଢୀ ପର୍ଯ୍ୟନ୍ତ।
ଆମେ ହେଇଯାଇଛୁ ପୁରା ରେଡ଼ି। କେମିତି ଲାଗୁଛି ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ସମସ୍ତେ ବି ଆସିସାରିଲେଣି, ଚାଲ ଦେଖିବା କ'ଣ କେମିତି ହେଉଛି ଆଜି ଦିନରେ।
ପୂଜା କରୁଛୁ, କଳସଟା ଗଳି ପଡ଼ିବ। ଏଇଟା ଆଉ ଟିକେ ପାଣି, ଆଉ ଟିକେ ପୁରା। ବନିମଣ୍ଡଳ ଓಂ ଗଙ୍ଗା ନମ ଗୋଦାବରୀ ମତ୍ସ୍ୟ ମୁଦ୍ରାଂ ଦର୍ଶନ। ଓಂ ଅପବିତ୍ର ପ୍ରତିମନ୍ତ୍ର ଆବାହାମି ଆଦ୍ୟ ନବଗ୍ରହ ଇହ ମଣ୍ଡଳେ ଅତ୍ର ଆଗଚ୍ଛ ଅତ୍ରାଧିଷ୍ଠାନ ଗୁରୁ ମମ ପୂଜା ଗ୍ରହଣ। ଓಂ ପ୍ରାତଃ।
ଗୁଆ ପାନ।
ତୁମ ଝିଅକୁ ନାଁ ଦିଟା ଲେଖା ହବ, ଏଇ କରାହବ। ଭଲ। ଓಂ ସ୍ୱସ୍ତି ପୁଣ୍ୟା ଓಂ ପୂଜା ସବୁ ହୁଏ ଶଙ୍ଖା ଭିତରେ ପୁଅ ଦବ ଶଙ୍ଖା ସିନ୍ଦୁର ଝିଅକୁ ବାହାର ହୁଏ ସେଇଠି ଶଙ୍ଖା ସିନ୍ଦୁର।
ଆଜି ଦିନ ସାରା ପରେ ଝିଅ ଫଟୋ।
ଓಂ ତଦ ବିଷ୍ଣୁ ପରମଂ ପଦମଂ ସଦା ପଶ୍ୟନ୍ତି। ଓಂ ଆପିଟି ମନ୍ତ୍ର ସିଂହ ସିନ୍ଧୁ ପରିସି ଓಂ ଆପିଟି ମନ୍ତ୍ର।
ଏଇଥିରେ ସରିଯିବ।
ଆଉ ତାଙ୍କୁ ସବୁ ଆସିକି ସେଇଠି ଗୋଟେ ମୁଣ୍ଡିଆ ମାରିବୁ, ସରିଲା। ବସିଛନ୍ତି ସେଠି ମୁଣ୍ଡିଆ।
ଆଗେ କଳସକୁ ହଉଛି ପୂଜା ସେଇଠି।
ଆଡ଼େ ଟିକେ ଅନେଇ ଦେ।
ଆଉ ତ କାହିଁ ବୁଝୁଛ ନା ବୁଝିବ ଆଉ ତମେ
ହଁ, ଦେଖିଲି।
ଏଇଠି ଏଇଠି ଏଇଠି।
ଛୋଟ ଝିଅ।
ଆରେ ଛୁଆ ଦିନେ ଘରେ ଥିଲା, ବଡ ହେଲା କେମିତି?
ଏତେ ବେଜତି, ଏତେ ବେଜତି।
ସଇଲା, ଖିଆପିଆ ଶେଷ, ସବୁ ଅଲମୋଷ୍ଟ ଏଣ୍ଡ। ତ ଏବେ ହେବ ଗୁଆ ଜାଇ ରଗଡ଼ା। ତ ସମସ୍ତେ ପୁରା ରେଡ଼ି ହେଇସାରିଲେଣି, ଖାଇ ପିଇକି ରେଡ଼ି। ମୁଁ କିନ୍ତୁ ଖାଇପାରୁନି, କାରଣ ଦାନ୍ତ ବହୁତ ଜୋରେ ବିନ୍ଧୁଛି, ମୁଁ ଖାଇପାରୁନି। କାମ ସରିଲେ ମୁଁ ଯିବି ମାର୍କେଟ ଆଉ ଡକ୍ଟରଙ୍କୁ ଦେଖେଇକି ଆସିବି। ତ ଚାଲୁଛି କାମ, ଅଳତା ଫଳତା ପିନ୍ଧୁଛନ୍ତି।
ବଦଳିଗଲା। ଆମର ତ ନ ହେଇକି କାଲି ପ୍ରଫୁଲ୍ଲ ଏତିକି ନେଇଛି।
କାଇଁ?
କାହାର ମୋର କବେ ଜାଣିବୁ ନା ଏଥର କଣ ପାଇଁ? ମା କଣ, ମା କଣ ପାଇଁ?
ଟିକେ ଗହିର ଭାବେ ଚିନ୍ତା କର ଦେଖିବା।
ମୁଁ କାଇଁ
ପାଣି ଆଉ ଭୋଗ ହବନି ତ ଏଇତ।
ଆଉ କଳସ ତ ଭୋଗ ଦିଆ ହେଇଛି।
ପାଇଲେ କଣ ଲାଗି?
ସେ ପଛକୁ ପୁଣି ପଳା, ସେଇ ଜାଗାକୁ ପୁଣି ପଳା।
13-14 ବର୍ଷର କଥା କହିବି। ଇମିଟେସନ କିଣା।
ଏ ସିନ୍ଦୁର ଟିକେ ମାରିଦିଅ ତମର।
ଆଜିକାଲି ଇମିଟେସନ କାନ
ବଳ କଷିକି ଚୁରୁଛି।
ହଁ, ଦେ ଚୁରି ଦେ।
ଭିଡିଓ କରିବା ଆଉ।
ଜମା ଆଜିକାଲି ଯିଏ ସୁନା ନଗଉଛ, ସୁନା ନଗାନା।
ଦି ହାତ।
ତା ଭିତରୁ କାଠ ଅଛି।
ବାଲୁ ବାଲୁ କରିବନି, ବାଲୁ ବାଲୁ କରିବନି। କେତେଟା ଗୁଡ଼ ନେବି?
ପ୍ରେସର ଝୋଟି।
ସାତଟା।
କଣ କେମିତି କୋଉଠି ଦେମି?
ଖାଲି ଗୋଲ ଗୋଲ କରିଦେ।
ଏଇଠି ଏଇଠି ଏମିତି। ହଁ।
ଏ ଟିକେ ଟିକେ ଗୋଟେ ଗୋଟେ ଜାଗାରେ ଥାଉ, ଟିକେ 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 ଖାଲି ଗୁଆଟା ରହିବ।
ଏତିକି ଦେ।
ଏ ରହଲା, ତୁ ଏମିତି ପୁରା ବୋହି ଦଉଛୁ ତାକୁ।
ସାତଟା ଜାଗାରେ ଆଉ ଦୂରେଇକି ଥାଉ ନହେଲେ।
ବସିକି ତାକୁ
ଗୋଟେ ଗୋଟେ ଫାଳେ ଫାଳେ ଦେଲ।
ଅଛି, ବହୁତ ପତ୍ର ଆଣିଛି ତା ଶ୍ୱଶୁର। ହଁ।
ହଁ, ଆଣିଛି। ହଁ, ସେଇଟା ଶସ୍ତା ପଡୁଛି ତ।
ହଁ, ଏଇ।
ଶଙ୍ଖ କାଇଁ?
ଗୋଟେ ଗୋଟେ ପୁରା
ବାହାରି କରିଦେଲି ବା।
ସେ ପଛରେ ରଗଡ଼ିବ ତାର।
କେତେ ଜଣ ଦେଲ?
ହଁ, ମୁଁ ଟିକେ ଦେଇଦେଇ, ସମସ୍ତେ ଦେଲେ।
ଟିକେ ଦେଲି ଦେଲି, ହଁ।
ଦେଇଛୁ ନା ତୁ? ହଁ, ଦେ ବୁଲା। ହଁ, ମୁଁ ଏଇଠି ହାତ ଲଗେଇଲି।
ସେ ପ୍ରେସର ତାର ଯାହା।
ସେମିତି ହେଲା ତ ମଙ୍ଗଳା ଦିନ ପିନ୍ଧିବୁ ନା ଆଉ ଗଲିକି ଆଜି ଯେମିତି ଯାଇ ରଗଡ଼ା।
ତମେ ତ ସବୁ ଏଇଠି ମୁଣ୍ଡିରୁ ଖୋଲି
ତା ମୁଣ୍ଡରେ ହଳଦୀ ଟିକେ, ହଳଦୀ ଟିକେ, ଶଙ୍ଖ କୋଉଥିରେ ଲଗେଇମି ଏଇଟା?
ମୁଣ୍ଡରେ।
ମୁଣ୍ଡରେ
ମୁଁ ଦେଖିଲି।
ଏଇଠି ଶଙ୍ଖଟା ଥିଲା, ଏଇଠି ମୁଁ ରଖିଥିଲି।
ଠାକୁରଙ୍କୁ
ଫୁଲ ଖୋସି ଦେଇଛି ମୁଣ୍ଡ।
ପୁଷ୍ପାଞ୍ଜଳି ଦିଆଯିବ।
ପାଣି ଚଲେଇଲା, ପାଣି ଆସିଲା।
ତ ଏମିତି କିଛି ରହିଲା ଆମର ଦିନଧରା ବ୍ଲଗ୍ଟା, ମାନେ ଲଗ୍ନ ବ୍ଲଗ୍ଟା। ମୁଁ କିଛି କିଛି ପାର୍ଟ ହିଁ କଲେକ୍ଟ କରିପାରିଛି, କାରଣ ଯେହେତୁ ମୁଁ ଯାଇପାରିବିନି ଅନ୍ the ସ୍ପଟ୍କୁ, ତ ସେଥିପାଇଁ ସୋନୁ, କାହ୍ନା ଯିଏ ବି ଥିଲେ ତାଙ୍କୁ ଆଉ ଜିନୁ ଫିନୁ ଯାହାକୁ ବି କହିକି ଫୋନ୍ ଦେଇକି ଧରେଇକି କରେଇଛି ରେକର୍ଡ଼ିଂ। ତ ଯାହା ବି ହେଇଥିବ ଆଡ଼ଜଷ୍ଟ କରିବେ। ମୁଁ କିଛି କିଛି ହିଁ ପାର୍ଟ ରେକର୍ଡ଼ କରିଛି ଆଉ ସେଇଟା ହିଁ ଅପଲୋଡ଼ କରିବି କରିଛି। ତ I Hope ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ପୁଣି ଥରେ ଦେଖାହେବା ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ଆପଣମାନଙ୍କ ସହ ପୁଣି ଥରେ କଥା ହେବା। ତାହେଲେ ଡେଟ୍ ତ ଫାଇନାଲ୍ ହେଇଗଲା, ମାନେ 24 ତାରିଖ ଜୁନ୍ ମାସ। ଆଉ କିଛି ଦିନ ହିଁ ବାକି ଅଛି, ଯେଉଁଟାକି ଆମର ତ ଅଲରେଡ଼ି ଫିକ୍ସ ହେଇଥିଲା। ବାକି ଏଇଟା ଗୋଟେ ଅଫିସିଆଲି ଟାଇପ୍ର, ମାନେ ଓଡ଼ିଆଙ୍କର ରିଚୁଆଲ୍ ଅନୁସାରେ, ଓଡ଼ିଆମାନଙ୍କ ରିଚୁଆଲ୍ ଅନୁସାରେ ସେଇଟା ଫିକ୍ସ ହେଲା 24 ତାରିଖ ଜୁନ୍ ମାସ, ମାନେ ଆଷାଢ଼ ମାସ 10 ଦିନ ସେଇଟା। ତ ଆଉ ବହୁତ କମ୍ ଦିନ ଅଛି। ଆଜି ହେଲା 17 ତାରିଖ, ଆଉ ବହୁତ ହି କମ୍ ଦିନ କହିବାକୁ ଗଲେ 8, 7 ଦିନ, 8 ଦିନ ପାଖାପାଖି ଅଛି। ତ ବହୁତ ହି କାମ ବାକି ଅଛି ଆହୁରି। ଠିକ୍ ଅଛି, ତ ଏମିତି ରହିଲା। ତ ଡେଟ୍ ତ ଆପଣମାନେ ଜାଣିଲେ, ବାହାଘର ଡେଟ୍ ହେଉଛି 24 ଜୁନ୍। ତ ବାହାଘର ଡେଟ୍ ତ ଆପଣମାନେ ଜାଣିଲେ, 24 ଜୁନ୍ରେ ହେଉଛି। ତ ଆଜି ଫିକ୍ସ ହେଲା ଫାଇନାଲି ଅଫିସିଆଲି।
ଲଗ୍ନ ସରିଲା ବହୁତ ଭଲସେ। ତ that's it for 2 days. ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ଆପଣମାନଙ୍କ ସହ ପୁଣି ଥରେ କଥା ହେବା, ହେଲା। ତ ରଖୁଛି, ବାଏ ବାଏ। I Hope କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବୁଝିଲା? ରଖୁଛି।
I'll